ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଏମିତି ଏକ ଜାଗାକୁ ନେଇଯିବି ଯାହାକି ଆପଣ ଦେଖିବା ପାଇବେ ପୁରା ଜଙ୍ଗଲର ଭ୍ୟୁ। ଜଙ୍ଗଲ ଭିତରେ ପ୍ରଭୁ ଗଣପତି। ଆସନ୍ତୁ ଦେଖିବା ଜଙ୍ଗଲରେ ଗଣପତି।
ମାଇକ୍ କିଣିନ।
ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ ସିଜୁଆରେ। ଆପଣ ଦେଖିପାରୁଥିବେ ପଛପଟେ ଗେଟ୍ ଅଛି, ବହୁତ ବିରାଟ ଗେଟ୍ ହେଇଛି। ଚାଲନ୍ତୁ ଯିବା ଭିତରକୁ।
नहीं।
ଏଠି ଦେଖିପାରୁଥିବେ କେମିତି ମାତା ପାର୍ବତୀଙ୍କ ଅଙ୍ଗ ମଳଘରୁ ପ୍ରଭୁ ଗଣେଶଙ୍କର ପ୍ରସ୍ତୁତି ଚାଲିଛି। ଦେଖିପାରୁଥିବେ, ଯେତେବେଳେ ମହାଦେବ ଚାହୁଁଛନ୍ତି ମାତା ପାର୍ବତୀଙ୍କ ପାଖକୁ ଯିବା ପାଇଁ, ସେତେବେଳେ ଗଣେଶ ମହାପ୍ରଭୁ ଅଟକାଉଛନ୍ତି। ତାର କିଛି ଦୃଶ୍ୟମାନ ଏଠି କରାହେଇଛି।
ସେ ପଠେଇଥିଲେ ବା ତାଙ୍କର ନନ୍ଦୀ ଭୃଙ୍ଗୀଙ୍କୁ ପଠେଇଥିଲେ କାଟିକି ଆଣିବା ପାଇଁ।
ଏଠି ଦେଖିପାରୁଥିବେ ମହାଦେବ ଯେତେବେଳେ ନ ଯାଇପାରିଲେ ମାତା ପାର୍ବତୀଙ୍କ ପାଖକୁ, କ୍ରୋଧ ହୋଇ କେମିତି ଗଣେଶ ମହାପ୍ରଭୁଙ୍କ ଶିରଚ୍ଛେଦନ କରୁଛନ୍ତି, ତାର କିଛି ଦୃଶ୍ୟମାନ ଏଠି କରାହେଇଛି।
ତାପରେ।
ଦେଖିପାରୁଥିବେ ମହାଦେବ କେମିତି ପ୍ରଭୁ ଗଣେଶଙ୍କ ହାତୀ ଶୁଣ୍ଢ ଲଗେଇଛନ୍ତି, ତାର କିଛି ଦୃଶ୍ୟ। ଦେଖିପାରୁଥିବେ ଗୋଟେ ହାତୀର କେମିତି ଶିରଚ୍ଛେଦନ କରାହେଇଛି ପ୍ରଭୁ ଗଣେଶଙ୍କ ପାଇଁ, ତାର କିଛି ଦୃଶ୍ୟ। ଆସନ୍ତୁ ଏବେ ଭିତରକୁ ଯିବା। ଯିବା ଅର୍ଜୁନ, ଅର୍ଜୁନ ଯିବା।
ଇଏ ମହର୍ଷି। ଗଲେ କୁଆଡ଼େ?
ଦେଖିପାରୁଥିବେ, ଏଠି ଋଷି ତପସ୍ୟା କରୁଛନ୍ତି ଆଉ ଉପରୁ ପାଣି ଝରୁଛି। ପୁରା ଝରଣା କରିଛନ୍ତି, ପୁରା ପାହାଡ଼ ଝରଣା, ଏମିତି ପାହାଡ଼ରୁ ପାଣି ଖସୁଛି। ପୁରା ଜଙ୍ଗଲ ଭିଉ କରିଛନ୍ତି। ପୁରା ଜଙ୍ଗଲରେ, ଜଙ୍ଗଲ ଭିତରେ ଆମର ଗଣେଶ ଠାକୁର ଅଛନ୍ତି। ଦେଖିପାରୁଥିବେ ପ୍ରଭୁ ମହାଦେବଙ୍କ ଉପରେ କେମିତି ପାହାଡ଼ରୁ ପାଣି ଝରୁଛି। ଦେଖିପାରୁଥିବେ ପ୍ରଭୁ ଗଣେଶ କେମିତି ଜଙ୍ଗଲରେ ଆବିର୍ଭାବ ହେଇଛନ୍ତି, ବହୁତ ସୁନ୍ଦର ଦିଶୁଛନ୍ତି।
ତା ଲାଞ୍ଜରୁ ତା ମୁଣ୍ଡ ନେଇଯିବ।
ଏଠି ଗଣେଶ ପୂଜା ବୁଲାବୁଲି ସହିତ ଏଠି ଯାତ୍ରା ତୁଳସୀ କନ୍ୟାଟେ ପଡ଼ିଛି, ଦେଖିପାରିବେ ଆପଣ। ଆମ ବେଳେ ଛୁଆ ଖେଳ ନଥିଲା ନା? ଆଁ ଥିଲା କଣ? ଗାଡ଼ି କୋଉଠି ଅଛି ସେପଟେ ବା। ଯଦି ଆପଣ ଗଣେଶ ପୂଜାର ମଜା ନେବାକୁ ଚାହୁଁଛନ୍ତି, ତାହେଲେ ଏଇ ଜାଗାକୁ ହିଁ ଆସନ୍ତୁ। ଏଠି କିଛି ଦୋଳି ସହିତ କିଛି ଛୋଟ ଛୋଟ ଦୋକାନ ବି ପଡ଼ିଛି। ତା ସହିତ ଯାତ୍ରା ପଟି ତୁଳସୀ କନ୍ୟାଟେ ପଡ଼ିଛି, ଆପଣ ଯାତ୍ରା ଦେଖିପାରିବେ। ବହୁତ ମଜା ଲାଗୁଛି। ଆପଣ ବି ଆସନ୍ତୁ, ଏନ୍ଜୟ କରନ୍ତୁ।
ଶ୍ୱଶୁର ଗଲି।
ଭଲ।